ରାଜନୀତି ବର୍ତ୍ତମାନ ପର୍ଯ୍ୟାୟରେ ତୀବ୍ର ହେବାରେ ଲାଗିଲାଣି। ପୂର୍ବରୁ ବିଧାନସଭାରେ ଏକଥା ଉଠିଥିବା ବେଳେ ଏବେ କେନ୍ଦ୍ରର ଚିଠିକୁ ନେଇ ରାଜନୀତି ବୃଦ୍ଧି ହୋଇଛି। ଅଫିସର ବୁକ୍ ସର୍କୁଲାର ମାନୁନଥିବାର ଅଭିଯୋଗ ମଧ୍ୟ ହୋଇଆସୁଛି। ବାରମ୍ବାର ଅଫିସରମାନେ ବୁକ୍ ସର୍କୁଲାରକୁ ମାନୁନାହାନ୍ତି, ସେଥିପାଇଁ ବର୍ତ୍ତମାନ ସାଂସଦ ଓ ବିଧାୟକମାନଙ୍କୁ ଅଫିସରମାନେ ସମ୍ମାନ ଦେବା ପ୍ରସଙ୍ଗକୁ ନେଇ ରାଜନୀତି ବର୍ତ୍ତମାନ ତୀବ୍ର ହେବାରେ ଲାଗିଲାଣି। ଓ ପୂର୍ବରୁ ବିଧାନସଭାରେ ମଧ୍ୟ ଏକଥା ଉଠି ଆସିଥିଲା, ଏବେ କେନ୍ଦ୍ରର ଚିଠିକୁ ନେଇ ରାଜନୀତି ମଧ୍ୟ ବୃଦ୍ଧି ପାଇବାରେ ଲାଗିଲାଣି। ସେଥି ମଧ୍ୟରୁ ଯେହେତୁ ବୁକ୍ ସର୍କୁଲାରରେ ଲେଖାହେଇଛି ସାଂସଦ ବିଧାୟକମାନଙ୍କୁ ଅଫିସରମାନେ ସମ୍ମାନ ଦେବେ, କାହିଁକି ମାନୁନାହାନ୍ତି? ବର୍ତ୍ତମାନ ପର୍ଯ୍ୟାୟରେ ଯେହେତୁ ବିଧାନସଭାରେ ମଧ୍ୟ ଏକଥା ଉଠିଥିଲା, ତାପରେ କେନ୍ଦ୍ରର ଚିଠିକୁ ନେଇକି ବର୍ତ୍ତମାନ ରାଜନୀତି ମଧ୍ୟ ବୃଦ୍ଧି ହେବାରେ ଲାଗିଲାଣି। ଅଫିସର ବୁକ୍ ସର୍କୁଲାର ମାନୁନଥିବାର ଯାହା ଅଭିଯୋଗ ମଧ୍ୟ ହେଇଛି ବର୍ତ୍ତମାନ ପର୍ଯ୍ୟାୟରେ, ହେଲେ ସାଂସଦ ବିଧାୟକମାନଙ୍କୁ ଯେତେବେଳେ ଅଫିସରମାନେ ସମ୍ମାନ ଦେବା କଥା ଉଠୁଛି, ତାହେଲେ ନିହାତି ଭାବରେ ସାଂସଦ ବିଧାୟକମାନଙ୍କୁ ସମ୍ମାନ ଦେବା କଥା। ଆଉ ବର୍ତ୍ତମାନ କୋଉ ଭଳିଆ ପରିସ୍ଥିତିରେ ସେ ବୁକ୍ ସର୍କୁଲାର ବାହାରେ ଯାଇକି ସେମାନେ କାମ କରୁଛନ୍ତି? ହେଲେ ବର୍ତ୍ତମାନ ଦେଖନ୍ତୁ ଗୋଟେ କଥା କି ଏକଥା ବିଧାନସଭାରେ ମଧ୍ୟ ଏକଥା ଉଠିଥିଲା ଓ କେନ୍ଦ୍ରର ଚିଠିକୁ ନେଇକି ବର୍ତ୍ତମାନ ପର୍ଯ୍ୟାୟରେ ମଧ୍ୟ ରାଜନୀତି ସୃଷ୍ଟି ହେବାରେ ଲାଗିଲାଣି। ଅଫିସର ବୁକ୍ ସର୍କୁଲାର ମାନୁନଥିବାର ଅଭିଯୋଗ ହୋଇ ଆସୁଛି ବାରମ୍ବାର ପର୍ଯ୍ୟାୟରେ। ବର୍ତ୍ତମାନ ପର୍ଯ୍ୟାୟରେ ସାଂସଦ ବିଧାୟକଙ୍କୁ ଅଫିସରମାନେ ସମ୍ମାନ ଦେବା ପ୍ରସଙ୍ଗକୁ ନେଇ ରାଜନୀତି ତୀବ୍ର ହେବାରେ ଲାଗିଲାଣି। ପୂର୍ବରୁ ବିଧାନସଭାରେ ଏକଥା ଉଠିଥିବା ବେଳେ ଏବେ କେନ୍ଦ୍ରର ଚିଠିକୁ ନେଇ ମଧ୍ୟ ରାଜନୀତି ବୃଦ୍ଧି ହେବାରେ ଲାଗିଲାଣି। ମଳୟ ଆମ ସହିତ ଲାଇଭ୍ ଜରିଆରେ ଯୋଡ଼ି ହୋଇଯାଇଛନ୍ତି। ମଳୟ, ଯଦି ଦେଖିବା ସାଂସଦ ବିଧାୟକ ବା ଅଫିସରଙ୍କୁ ସମ୍ମାନ ଦେବା ପ୍ରସଙ୍ଗକୁ ନେଇ ବର୍ତ୍ତମାନ ରାଜନୀତି ତୀବ୍ର ହେବାରେ ଲାଗିଲାଣି, ହେଲେ ଏହା ପୂର୍ବରୁ ଦେଖନ୍ତୁ ବିଧାନସଭାରେ ମଧ୍ୟ ଏ ପ୍ରଶ୍ନ ଉଠିଥିଲା କି ଅଫିସରମାନେ କାହିଁକି ନିଜର ବୁକ୍ ସର୍କୁଲାର ବାହାରେ ଯାଇକି କାମ କରୁଛନ୍ତି।
ଦେଖନ୍ତୁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ସବୁଠୁ ଶକ୍ତିଶାଳୀ ହେଉଛନ୍ତି ଜନତା। ଏଇଟା ହେଉଛି ଜନମଙ୍ଗଳ ରାଷ୍ଟ୍ର, ଜନତା ହେଉଛନ୍ତି ସବୁଠୁ ଶକ୍ତିଶାଳୀ। ସେମାନେ ନିର୍ଣ୍ଣୟ କରନ୍ତି, ସେମାନେ ନିର୍ବାଚିତ କରନ୍ତି ପ୍ରତିନିଧିମାନଙ୍କୁ। ଏବଂ ଲୋକ ପ୍ରତିନିଧି ଯେତେବେଳେ ସେମାନେ ନିର୍ବାଚିତ କରନ୍ତି, ସେଇ ଲୋକ ପ୍ରତିନିଧିମାନେ ହେଉଛନ୍ତି ତାଙ୍କର, ମାନେ ସେଇ ଲୋକମାନଙ୍କର ସେମାନେ ହେଉଛନ୍ତି ଗୋଟେ ଗୋଟେ ପ୍ରତିନିଧି। ମାନେ ତାଙ୍କର ଦୁଃଖ ସୁଖକୁ ସେମାନେ ବିଭିନ୍ନ ଜାଗାରେ ଉପସ୍ଥାପନ କରନ୍ତି, ତାଙ୍କର ସମସ୍ୟା ସମାଧାନ ପାଇଁ ସେମାନେ ଉଦ୍ୟମ କରନ୍ତି, ବିଭିନ୍ନ ଫୋରମରେ କାମ କରନ୍ତି। ଏବଂ ଅଫିସରମାନେ ହେଉଛନ୍ତି କ୍ରିୟାନ୍ୱୟନ କରାଇବାର, ମାନେ ସବୁ କାମକୁ କ୍ରିୟାନ୍ୱୟନ କରାଇବାର ଜଣେ ଜଣେ ପ୍ରତିନିଧି। ସେଇଥିପାଇଁ ଲୋକ ପ୍ରତିନିଧିମାନେ କ'ଣ କେମିତି, ଏସବୁ ଗାଇଡଲାଇନ୍ ଅଛି, ଆର ଗୋଟେ ବୁକ୍ ସର୍କୁଲାର ଅଛି। ଲୋକ ପ୍ରତିନିଧିମାନଙ୍କୁ ଅଫିସରମାନେ କେମିତି ସମ୍ମାନ ଦେବେ, ଲୋକ ପ୍ରତିନିଧିମାନେ କ'ଣ କ'ଣ ପ୍ରସଙ୍ଗ ଉଠେଇଲେ ତାକୁ କେମିତି ପ୍ରତ୍ୟୁତ୍ତର ଦେବେ, ତାର ସମାଧାନ ପାଇଁ କେମିତି ଉଦ୍ୟମ କରିବେ, ଏସବୁ ଗୋଟେ ଗାଇଡଲାଇନ୍ ଅଛି, ସିଷ୍ଟମ ଅଛି। କିନ୍ତୁ ଅଭିଯୋଗ ହେଉଛି ଯେ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଯେଉଁମାନେ ସର୍ବୋଚ୍ଚ ଲୋକ ପ୍ରତିନିଧି ଭାବରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜଣା, ସେମାନଙ୍କୁ କିନ୍ତୁ ଅଫିସରମାନେ ସମ୍ମାନ ଦେଉନାହାନ୍ତି। ପ୍ରାପ୍ତି ସ୍ୱୀକାର କରୁ, ମାନେ ବି ଆପଣଙ୍କର ଯାହା ମାନଙ୍କର ଲେଖିକି ଦେଲେ, ଗୋଟେ ଅଭିଯୋଗ ଗଲା, ସେମାନେ ପାଇଲେ ବୋଲି ଯୋଉ ପ୍ରାପ୍ତି ସ୍ୱୀକାରର କଥା ସେଇଟା ମଧ୍ୟ ଜଣାଉନାହାନ୍ତି। ରିଟର୍ଣ୍ଣରେ ଯେ ଆମେ ପାଇଲୁ, ଆ ଉପରେ ପଦକ୍ଷେପ ନେଉଛୁ, ଏସବୁ କଥା ମଧ୍ୟ କରୁନାହାନ୍ତି। ଯାହାକୁ ନେଇକରି ବିଧାନସଭାରେ ମଧ୍ୟ ବିରୋଧୀମାନେ ଉଦ୍ବେଗ ପ୍ରକାଶ କରିଥିଲେ। ବର୍ତ୍ତମାନ ସେଇ କଥାକୁ ନେଇକରି କେନ୍ଦ୍ର ଚିଫ ସେକ୍ରେଟାରୀ, ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରାଇଛନ୍ତି ଯେ ଏଇଟା ଏନସିଓର କରାଅ, କୋଉଠି ନା କୋଉଠି ଦାୟିତ୍ୱ ହେଉଛି ଅଫିସରମାନଙ୍କର, ଲୋକ ପ୍ରତିନିଧିମାନଙ୍କୁ ସମ୍ମାନ ଦେବେ। ଆପଣ ଇଭିନ୍ ତା ଭିତରେ ଅଛି ସେ ସର୍କୁଲାର ସିଷ୍ଟମ ଭିତରେ ଯେ ଲୋକ ପ୍ରତିନିଧି କୌଣସି ଅଫିସରମାନଙ୍କ ପାଖକୁ ଗଲେ ତାଙ୍କୁ ସେ ଏଣ୍ଟ୍ରି କଲାବେଳେ ତାଙ୍କୁ ଠିଆ ହେଇକି ସ୍ୱାଗତ କରିବେ, ତାଙ୍କୁ ମାନେ ସେ ଯେତେବେଳେ ବାହାରିକି ଯିବେ ତାଙ୍କୁ ଠିଆ ହେଇକି ମାନେ ବିଦାୟ ଜଣାଇବେ, ଏଇ ବ୍ୟବସ୍ଥା ବି ଅଛି। ତା ସହିତ ଆଉ ଗୋଟେ ମେଜର କଥା ହେଲା, ସିଏ ଯାହା ସମସ୍ୟା ନେଇକି ଯାଇଥିବେ ଆଇନ ଅନୁଯାୟୀ ତାପରେ ଚର୍ଚ୍ଚା ଆଲୋଚନା କରିବେ ଏବଂ ଇଭିନ୍ ଯଦି ଚିଠି ଜରିଆରେ ଗଲା ସେ ପାଇଲେ ବୋଲି ରିଟର୍ଣ୍ଣଟା ଜଣେଇବେ, ସେ ଅବଗତ କରାଇବେ। କିନ୍ତୁ ସେସବୁ କିଛି ହଉନାହିଁ। ଇଭିନ୍ କିଛି ବିଧାୟକ ଏବଂ ସାଂସଦମାନଙ୍କର କଥା ଅଫିସରମାନେ ଶୁଣୁନାହାନ୍ତି। ତେଣୁ ଏଇଥିପାଇଁ ଏଇଟା ଗୋଟେ ଆପଣଙ୍କର ଗଣତାନ୍ତ୍ରିକ ବ୍ୟବସ୍ଥାରେ, ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଇଟା ଶୁଭଦାୟକ ନୁହେଁ, ମାନେ ଶୁଭ ସଂକେତ ନୁହେଁ। କାହିଁକି ନା ଆପଣଙ୍କର ଲୋକଙ୍କର କାମ କେମିତି ହେବ? ଲୋକ ପ୍ରତିନିଧି ଲୋକଙ୍କର ସମସ୍ୟା ଜାଣେ, ସେଇ ସମସ୍ୟାକୁ ନେଇକରି ସଠିକ ଢଙ୍ଗରେ ଉପସ୍ଥାପନ କରେ। କ୍ରିୟାନ୍ୱୟନ ଅଧିକାରୀ ହେଉଛନ୍ତି ଅଫିସରମାନେ। ଯଦି ସେମାନେ ଏମାନଙ୍କର କଥାକୁ ନ ଶୁଣିବେ, ଅଫିସରମାନେ ଯଦି ଏମାନଙ୍କର କଥାକୁ ମାନେ ରାଜନେତାଙ୍କ କଥାକୁ ନ ଶୁଣିବେ, ତାହେଲେ ଲୋକଙ୍କର ସମସ୍ୟା ସମାଧାନ ହେଇପାରିବ ନାହିଁ। ସେଇଥିପାଇଁ ଗୋଟେ ଭଲ କୋଅର୍ଡିନେସନ ପାଇଁ ଏସବୁ ଦାୟିତ୍ୱ କରା, ଏସବୁ ବ୍ୟବସ୍ଥା କରାହେଇଛି। କିନ୍ତୁ ସେ ଦାୟିତ୍ୱ ସଠିକ ଢଙ୍ଗରେ ସେମାନେ ନିର୍ବାହ କରୁନାହାନ୍ତି, ଯୋଉଟାକି ବଡ଼ ସମସ୍ୟା ରୂପରେ ଉଭା ହେଇଛି। ସେଇଥିପାଇଁ ବିଧାନସଭାରେ କଥା ଉଠିଥିଲା। ସେଇଥିପାଇଁ ବର୍ତ୍ତମାନ କେନ୍ଦ୍ର ସରକାର ମଧ୍ୟ ତାଗିଦ କରିଛନ୍ତି। କେନ୍ଦ୍ର ସରକାର କହିଛନ୍ତି ଯେ ଆପଣମାନେ ୟାକୁ ଏନସିଓର କରନ୍ତୁ, ନିଜେ ଫଲୋ କରନ୍ତୁ କେମିତି ଏସବୁ ଜିନିଷ ହେଇପାରିବ। କାହିଁକି ନହେଲେ ଗୋଟେ ବଡ଼ କ'ଣ ହବ, ଗ୍ୟାପ୍ଟା ସୃଷ୍ଟି ହେବ, ଯାହାଦ୍ୱାରା କ'ଣ ହବ ନା ଆମ ପ୍ରଗତିରେ ବାଧକ ହବ। ଲୋକ ପ୍ରତିନିଧିମାନେ ଯଦି ଠିକ୍ସେ ସମ୍ମାନ ନ ପାଇବେ, ତାଙ୍କର କଥା ଶୁଣା ନଯିବ, ଅଲ୍ଟିମେଟଲି ଲୋକଙ୍କର କାମ ହେଇପାରିବ ନାହିଁ, ଅଞ୍ଚଳର ପ୍ରଗତି ହେଇପାରିବ ନାହିଁ, ଗୋଟେ ମନମାନି ବଢ଼ିଯିବ, ଯୋଉଟାକି ସମସ୍ୟା ହେଉଛି ଏବଂ ତାକୁ ନେଇକି କଥା ଉଠିଛି।
ମଳୟ, ଏ ପ୍ରସଙ୍ଗ ପୂର୍ବରୁ ବିଧାନସଭାରେ ଉଠିଥିଲା, ବର୍ତ୍ତମାନ କେନ୍ଦ୍ରରୁ ମଧ୍ୟ ତାଗିଦ କରାଗଲାଣି।
ବର୍ତ୍ତମାନ ଯେହେତୁ କେନ୍ଦ୍ର ସରକାର ତାଗିଦ କରିଛନ୍ତି, କେନ୍ଦ୍ର ସରକାର ଲେଖିଛନ୍ତି ଏନସିଓର କରିବା ପାଇଁ, ତାକୁ ଅପେକ୍ଷା ରହିଲା।
ଆଗାମୀ ପର୍ଯ୍ୟାୟରେ ଯଦି ଅଫିସରମାନେ ନିଜର ବୁକ୍ ସର୍କୁଲାର ବାହାରେ ଯାଇକି କିଛି କାମ କରିବେ, କାହିଁକି ଦେଖନ୍ତୁ ଯେତେବେଳେ ନିୟମ ବାହାରିଥାଏ ତାର ଅପସନାଲ ମଧ୍ୟ ବାହାରିଥାଏ, ଯଦି ନିୟମକୁ ପାଳନ କରା ନଗଲା ତାହେଲେ ତା ପାଇଁ ତା ଦଣ୍ଡ। ବର୍ତ୍ତମାନ ପର୍ଯ୍ୟାୟରେ ସେମିତି କିଛି ସୂଚନା ମିଳୁଛି କି ଯଦି ଅଫିସର ମାନେ ଏଣିକି ବୁକ୍ ସର୍କୁଲାରକୁ ଫଲୋ ନ କରିବେ, ସେଥିପାଇଁ ମଧ୍ୟ କିଛି ଅପସନାଲ ଜିନିଷ?
ଦେଖନ୍ତୁ, ଏମାନେ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆପଣ ଏସବୁ ଭିତରେ ଲଢ଼େଇ ଝଗଡ଼ା ଯଦି ହୁଏ, ଅଲ୍ଟିମେଟଲି ଆମର ପ୍ରଗତିରେ ଏସବୁ ବାଧକ ସାଜେ। ସେଇଥିପାଇଁ ଆପଣ ଗୋଟେ ଦେଖିବେ, ଦଣ୍ଡ ଗୋଟେ ଅଲଗା ବ୍ୟବସ୍ଥା, ଦଣ୍ଡ ବିଧାନ ଏସବୁ ବ୍ୟବସ୍ଥା ଗୋଟେ ଅଲଗା ଜିନିଷ। କିନ୍ତୁ ଯଦି କୋଅର୍ଡିନେସନ ରହିବ, ଇଗୋ ରହିବ ସମସ୍ତଙ୍କ ଭିତରେ, ଆମେ କାହିଁକି ଶୁଣିବୁ, ଆମେ କ'ଣ ତାଙ୍କ କଥା ଶୁଣିବୁ, ଏଇ ଯୋଉ ମାଇଣ୍ଡ ସେଟ୍ କ୍ରିଏଟ୍ ହେବ। କାରଣ ଲୋକ ପ୍ରତିନିଧିମାନେ ହେଉଛନ୍ତି ଗଣତାନ୍ତ୍ରିକ ବ୍ୟବସ୍ଥାର ସବୁଠୁ ଶକ୍ତିଶାଳୀ ଏବଂ ସେମାନେ ମାନେ ଲୋକଙ୍କର ଭୋଟ ପାଇକି ଆସିଛନ୍ତି, ମତ ପାଇକି ଆସିଛନ୍ତି। ତେଣୁ ସେଇଥିପାଇଁ ଲୋକଙ୍କର ପ୍ରତିନିଧି ହିସାବରେ ତାଙ୍କର ପ୍ରତ୍ୟେକ କଥାକୁ ସମ୍ମାନ ଦେବା, ତାଙ୍କୁ ସମ୍ମାନ ଦେବା, କାରଣ ସିଏ ଜଣେ ବ୍ୟକ୍ତି ନୁହନ୍ତି, ଗୋଟେ ପୋଷ୍ଟ, ମାନେ ଲୋକଙ୍କର, ମାନେ ଲକ୍ଷ ଲକ୍ଷ ଲୋକଙ୍କର ସିଏ ହେଉଛନ୍ତି ଏଜେଣ୍ଟ ବା ପ୍ରତିନିଧି। ତାଙ୍କୁ ଯଦି ସମ୍ମାନ ଦିଆ ନଯିବ, ତାଙ୍କ କଥାକୁ ଶୁଣା ନଯିବ, ଅଲ୍ଟିମେଟଲି ତାଙ୍କର କେତେ କ୍ଷତି ହେବ, ତାଙ୍କୁ କେତେ ଅସମ୍ମାନ ହେବ ଅଲଗା କଥା, ସେଟା ଲକ୍ଷ ଲକ୍ଷ ଲୋକଙ୍କୁ ଅସମ୍ମାନ ହେବ, ଲକ୍ଷ ଲକ୍ଷ ଲୋକଙ୍କର ଆବଶ୍ୟକତା ମେଣ୍ଟି ପାରିବ ନାହିଁ, ସମସ୍ୟାର ସମାଧାନ ହେବ ନାହିଁ। ତେଣୁ କ'ଣ ହେବ ନା ପ୍ରଗତିରେ ବାଧକ, ମୁଁ ଯୋଉ କଥା କହିଲି। ସେଇଥିପାଇଁ ସେମାନେ ଗୋଟିଏ ମୁଦ୍ରା ଦୁଇଟି ପାର୍ଶ୍ୱ। ଯଦି ଆପଣ ମାନେ ରାଜ୍ୟଟା ସୋମୋଟ କିମ୍ବା ଦେଶଟା ସୋମୋଟ ଆପଣ ଗୋଟିଏ ୟୁନିଟ୍ ହିସାବରେ ଦେଖିବେ, ଗଣିବେ, ତାହେଲେ ଏଇ ସମନ୍ୱୟଟା ଯଦି କୋଅର୍ଡିନେସନ ଠିକ ଭାବେ ନ ରହିବ କି ନିୟମକୁ ଫଲୋ ସମସ୍ତେ ନ କରିବେ, ତାହେଲେ କ'ଣ ହେବ ନା ଦେଶର ପ୍ରଗତି ହେବ ନାହିଁ, କୋଉଠି ନା କୋଉଠି ବାଧକ ସାଜିବ, ଆପଣଙ୍କର କାମ ବହୁତ ମାନେ ବ୍ଲକ୍ ହେଇକି ପଡ଼ିବ। ମନେକର ଗୋଟିଏ କଥା ପାଇଁ ଆପଣଙ୍କର ସାଂସଦ କିମ୍ବା ବିଧାୟକ ଜଣେ କହୁଛନ୍ତି, ଆପଣଙ୍କର ଅଫିସର ଜଣେ ଇଗୋ ରଖିକି ସେ କାମ କଲେ ନାହିଁ, କାହାର କ୍ଷତି ହେଲା? ସେ 3 ଜଣ କିମ୍ବା 2 ଜଣଙ୍କର କ୍ଷତି ହେଲା ନାହିଁ, ଅଲ୍ଟିମେଟଲି ଲକ୍ଷ ଲକ୍ଷ ଲୋକଙ୍କର କ୍ଷତି ହେଲା, ରାଜ୍ୟର ପ୍ରଗତିରେ ବାଧକ ହେଲା। ତେଣୁ ସେଇଥିପାଇଁ ଏସବୁ ଜିନିଷ କୋଉଠି ନା କୋଉଠି ସମନ୍ୱୟକୁ ଆହୁରି ଉଜ୍ଜୀବିତ, ଆହୁରି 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 ଷ୍ଟ୍ରଙ୍ଗ କରିବାକୁ ପଡ଼ିବ କୋଅର୍ଡିନେସନଟାକୁ, ଏବଂ ଅଫିସର ମାନେ ଯାହା ବୁକ୍ ସର୍କୁଲାର ତାକୁ ମାନିବାକୁ ପଡ଼ିବ। ନହେଲେ ନାହିଁ ଆପଣଙ୍କର ଯାହା ଆପଣ ଯେମିତି କହିଲେ ଯେ କେନ୍ଦ୍ରୀୟ ବ୍ୟବସ୍ଥା ଅନୁସାରେ ଯାହା ବୁକ୍ ସର୍କୁଲାର ବ୍ୟବସ୍ଥା ଅଛି ତା ପାଇଁ ଦଣ୍ଡବିଧାନ ବ୍ୟବସ୍ଥା ଅଛି, କିନ୍ତୁ ସାମଗ୍ରିକ ଜଣେ ଦୁଇ ଜଣ ଅଫିସରଙ୍କ ଭିତରେ ଆପଣ କୋଉଠି ନା ଦଣ୍ଡ ଦେଇପାରିବେ କିମ୍ବା ବ୍ୟବସ୍ଥା କରିପାରିବେ, କିନ୍ତୁ ଯଦି ମାସ୍ ମାଇଣ୍ଡସେଟ୍ ସେୟା ହେଲା, ବଡ଼ ସମସ୍ୟା ସୃଷ୍ଟି ହେବ। ସମସ୍ତଙ୍କର ମାଇଣ୍ଡସେଟ୍ ଯଦି ସେୟା ହେଲା, ବଡ଼ ସମସ୍ୟା ସୃଷ୍ଟି ହେବ। ସେଇଥିପାଇଁ ଏସବୁ କୋଅର୍ଡିନେସନଟା ଆହୁରି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ଏବଂ ଲୋକ ପ୍ରତିନିଧିମାନଙ୍କୁ ସମ୍ମାନ ଦେବାକୁ ପଡ଼ିବ, ଲୋକ ପ୍ରତିନିଧିମାନଙ୍କର କଥା ଶୁଣିବାକୁ ପଡ଼ିବ, କାରଣ ନିଜ ପାଇଁ ସେମାନେ କହୁନାହାନ୍ତି, ମାସ୍ ଲୋକଙ୍କ ପାଇଁ କହୁଛନ୍ତି। ଅବଶ୍ୟ ତଦାରଖ କରାଯାଉ, ସେଥିରେ ବି ଲେଖା ହେଇଛି, କୁହାଯାଇଛି ଯାହା ଆପଣ ଇନଷ୍ଟ୍ରକ୍ସନ ଆସିଛି ଯେ ଆଇନ ଅନୁଯାୟୀ ବ୍ୟବସ୍ଥା କରନ୍ତୁ, ଯଦି ଇଲିଗାଲ କିଏ କରୁଛି ସେ କଥା ନ ଶୁଣନ୍ତୁ ଅବଶ୍ୟ।
ଦେଖାଯାଉ ମଳୟ, ବର୍ତ୍ତମାନ ତ କେନ୍ଦ୍ରର ଚିଠି ମଧ୍ୟ ରାଜନୀତି ବୃଦ୍ଧି କରିଲାଣି, କେନ୍ଦ୍ର ମଧ୍ୟ ତାଗିଦ କଲେଣି। ଆଗାମୀ ପର୍ଯ୍ୟାୟରେ ଅଫିସର ମାନେ କେତେ ମାତ୍ରାରେ ନିଜର ବୁକ୍ ସର୍କୁଲାରକୁ ଫଲୋ କରୁଛନ୍ତି। ଧନ୍ୟବାଦ।